ପୁଅ ତ ପଚାରିଲାନି, ଆଉ ବୋପା କ'ଣ ପଚାରୁଛି ପୁଅକୁ?
ସମୟ ଥିଲା ପୁଅକୁ ମୁଁ କାନ୍ଧରେ ବସି ପୁଣ୍ୟ ପର୍ବ ସବୁ ଦେଖାଏ, ଗାଁ ଯାତ୍ରା ଦେଖାଏ। କିନ୍ତୁ ଆଜି ସେ ହତଭାଗା ପାଇଲାନି ଯେ ବାପଘର ଟିକେ ଆହା ବାପ ବୋଲି ଡାକିବାକୁ ହେଲାନି।
ଆମେ ତମଠୁ ଆମେ କେମିତି ଚାଲିଯାଉ, ଆମେ ଭଲରେ ରହିବୁ, ତମେ ମାନେ ତମେ ଭଲରେ ରୁହ।
ଦର୍ଶକ ବନ୍ଧୁ, ଆମର ଉତ୍କଳୀୟ ପରମ୍ପରା ଜଗନ୍ନାଥ ସଂସ୍କୃତି ଦିଗ୍ଦର୍ଶନ ଦିଏ ଶ୍ରବଣ କୁମାରଙ୍କ କଥା, ଯିଏ ତାଙ୍କର ବାପା ମାଆଙ୍କୁ, ବୃଦ୍ଧ ବାପା ମାଆଙ୍କୁ ନିଜ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ। ଏବଂ ଏଇ କଥା ଆମେ କହୁ ମଧ୍ୟ ଯେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମାପନେ ପିୟନ୍ତି ସର୍ବଦେବତା। ବାପା ମାଆଙ୍କୁ ଦେବତା ସହିତ ତୁଳନା କରାଯାଏ ଏବଂ କାନ୍ଧରେ ବସାଇ ଶ୍ରବଣ କୁମାର ଯେତେବେଳେ ତୀର୍ଥ ଭ୍ରମଣ କରିବା କଥା ଆମ ସଂସ୍କୃତି କୁହେ, ଠିକ୍ ସେତିକି ବେଳେ ଆଜିର ଆଧୁନିକ ଯୁଗର ଦ୍ୱାହି ଦେଇ ପିଲାମାନେ ନିଜର ବୃଦ୍ଧା ବାପା ମାଆମାନଙ୍କୁ ବୃଦ୍ଧାଶ୍ରମକୁ ଛାଡ଼ିବାକୁ ମଧ୍ୟ ପଛାନ୍ତି ନାହିଁ। ଏବଂ ଯେତେବେଳେ ଯାତ୍ରା କଥା ପଡ଼େ, ପୂଜା ପର୍ବାଣୀ କଥା ପଡ଼େ, ପାର୍ବଣର ଋତୁ ଆସେ, ସେତେବେଳେ ବାପା ମା ଅଲୋଡ଼ା ହେଇଯାଆନ୍ତି ପିଲାମାନଙ୍କ ପାଇଁ। ନିଜ ପ୍ରିୟଜନ ବନ୍ଧୁଙ୍କ ସହିତ ଯେତେବେଳେ ପୂଜା ବୁଲନ୍ତି, କିନ୍ତୁ ନିଜ ବୃଦ୍ଧା ବାପା ମାଆଙ୍କ କଥା ପଚାରନ୍ତିନି। ତାଙ୍କ କଥା ପଚାରିବା ପାଇଁ ଆଗଭର ହେଇଛନ୍ତି। ଯଦି କହିବା ଗୋଟେ ସାଧୁବାଦର କାମ କରିଛନ୍ତି ଢେଙ୍କାନାଳ ଜିଲ୍ଲାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ Helping Hand Socio Specific H2S2, ଯେଉଁମାନେ ବୃଦ୍ଧାଶ୍ରମରେ ରହୁଥିବା ଗୁରୁଜନମାନଙ୍କୁ, ବାପା ମାଆମାନଙ୍କୁ ଆଜି ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲେଇଛନ୍ତି ଏବଂ ପୂଜା ବୁଲେଇ ତାଙ୍କୁ ଦର୍ଶନ କରାଇଛନ୍ତି। ଏବଂ ନିହାତି ଭାବରେ କହିବା ଯେ ଢେଙ୍କାନାଳର ଶ୍ରବଣ କୁମାର ପାଲଟିଛନ୍ତି। ଯଦି କଥା ଆମେ କହିବା, ଆପଣ ଆଜି ପୂଜା ବୁଲୁଥିଲେ, ପିଲାମାନେ ଆପଣମାନଙ୍କୁ ଶ୍ରବଣ କୁମାର ପରି ଆଣି ପୂଜା ବୁଲଉଥିଲେ, କ'ଣ କହିବେ ସେମାନଙ୍କୁ?
ସେମାନଙ୍କୁ କ'ଣ କହିବା? ସେମାନେ ତ ଯେଉଁ ପ୍ରକାର କରିଛନ୍ତି ଆମମାନଙ୍କ ପାଇଁ, କେହି ଜନ୍ମିତ ପିଲାମାନେ ତାର କିଛି ଅଂଶ କରିବେନି। ସେମାନଙ୍କୁ ଆମେ ବହୁତ ବହୁତ ହେଇକିରି ଧନ୍ୟବାଦ ଦେଉଛୁ। ବହୁତ ଖୁସି ଆମେ ତାଙ୍କ ପ୍ରତି।
ଯେତେବେଳେ ପୂଜା ପର୍ବାଣୀ ଆସେ, ପୁଅ ବୋହୂମାନେ ତାଙ୍କ ପ୍ରିୟଜନଙ୍କୁ ଧରିକି ବୁଲନ୍ତି, କିନ୍ତୁ ବାପା ମା ମାନେ ଅଲୋଡ଼ା ହେଇଯାଆନ୍ତି। କେମିତି କଥା ଦେଖୁଛନ୍ତି?
ସେଇଟା ମୋର ମନେ ପଡ଼େ। ମୋ ପୁଅ ବି ଆମ ଇଏ ସ୍ୱାମୀ ସ୍ତ୍ରୀ ଦୁହଁକୁ ଧରି ବୁଲାବୁଲି କରେ। ତାପରେ ଆଉ 2-3 ବର୍ଷ ହେଲା ମୁଁ ପଚାରୁନି କିଛି ନି। ଯାହା ହଉ, ଏଇଟା ଆମେ ସବୁ ଭୁଲି ଯାଇଛୁ। ଏ ମା' ମାନେ, ଏଇ ଭାଇ, ଏ ପୁଅମାନଙ୍କ ପାଇଁ ଆମେ ବହୁତ ଏଇଟା ହେଇଯାଇଛୁ, କିନ୍ତୁ ବହୁତ।
ସମୟ ଥିଲା ବାପା କାନ୍ଧରେ ବସି ପୁଅକୁ ଯାତ୍ରା ଦେଖାଉଥିଲା, କିନ୍ତୁ ଆଜି ଯେତେବେଳେ ସମୟ
ହଁ, ପୁଅ ଠିକ୍ ଅଛି ଯେ ସମୟ ଥିଲା ପୁଅକୁ ମୁଁ କାନ୍ଧରେ ବସି ପୁଣ୍ୟ ପର୍ବ ସବୁ ଦେଖାଏ, ଗାଁ ଯାତ୍ରା ଦେଖାଏ। କିନ୍ତୁ ଆଜି ସେ ହତଭାଗା ପାଇଲାନି ଯେ ବାପଘର ଟିକେ ଆହା ବାପ ବୋଲି ଡାକିବାକୁ ହେଲାନି ବି।
ବାପା ଶେଷ ସମୟରେ ଚାହିଁଥାଏ ଯେ ପୁଅ ସାଥୀ ଦେବ, କିନ୍ତୁ ପୁଅ ଆଜି
ନାଇଁ, ଆମେ କିଛି ପାଇଲୁନି ଆମେ ଆଜ୍ଞା। ଆଉ।
ମୁଁ ନିହାତି ଭାବରେ ଦେଖେଇବି, ଜଣେ ବୃଦ୍ଧ ଲୋକ ବସିଛନ୍ତି, ଯିଏ ମଧ୍ୟ ତାଙ୍କୁ ଆଜି କାନ୍ଧରେ ବୋହିକି ଅଣାଯାଇଛି ଯାତ୍ରା ଦେଖିବା ପାଇଁ। ଆଜ୍ଞା, ଆପଣଙ୍କୁ ପିଲାମାନେ ବୋହିକି ଆଣୁଥିଲେ ମାଆଙ୍କୁ ଦର୍ଶନ କରିବାକୁ, କେତେ ଖୁସି ଲାଗୁଥିଲା?
ହଁ, ଆଶୀର୍ବାଦ କରୁଛି ତମକୁ, ଭଲରେ ତମକୁ ରଖନ୍ତୁ। ଆମକୁ ଆମେ ତମଠୁ ଆମେ କେମିତି ଚାଲିଯାଉ, ଆମେ ଭଲରେ ରହିବୁ, ତମେ ମାନେ ତମେ ଭଲରେ ରୁହ।
ପୁଅକୁ ଯାତ୍ରା ଦେଖେଇଥିଲେ କାନ୍ଧରେ ବସି, କିନ୍ତୁ ପୁଅ ଆଜି ଆସିଲାନି, ପଚାରିଲାନି, ଦୁଃଖ ଲାଗୁନି?
ପୁଅ ତ ପଚାରିଲାନି, ଆଉ ବୋପା କ'ଣ ପଚାରୁଛି ପୁଅକୁ? ପଚାରୁନି ବୋପାକୁ, ଏ ପୁଅକୁ ପଚାରୁନି।
ନିହାତି ଭାବରେ ମନରେ କ୍ଷୋଭ ରହିଛି, ଦୁଃଖ ମଧ୍ୟ ରହିଛି। ଏବଂ ଯଦି କହିବା ଯେ ଯେଉଁ କାମ ନିଜ ଜନ୍ମ କଲା ପୁଅ କଲାନି, ସେ କାମ H2S2ର କର୍ମକର୍ତ୍ତାମାନେ କରିଛନ୍ତି, ଯେଉଁଥିପାଇଁ ସମସ୍ତ ଅନ୍ତବାସୀ ଯେଉଁମାନେ ରହିଛନ୍ତି ବରିଷ୍ଠ ନାଗରିକ ଗୃହର ବା ଯେଉଁମାନେ ବୃଦ୍ଧାଶ୍ରମ ରହିଛନ୍ତି, ସମସ୍ତେ କୃତଜ୍ଞତା ଦେବା ସହିତ ଢେଙ୍କାନାଳବାସୀ ତାଙ୍କର ଏହି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଉଛନ୍ତି।